ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 6 ଜାନୁଆରୀ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିପାରେ, ଟିକେ ଧୈର୍ଯ୍ୟ ରଖିଲେ ସମାଧାନ ମିଳିବ। ଅର୍ଥ କ୍ଷେତ୍ରରେ ଖର୍ଚ୍ଚ ବଢ଼ିବ, ସଞ୍ଚୟ ପ୍ରତି ମଧ୍ୟ ଟିକେ ସଚେତନ ରହିବା ଭଲ। ପାରିବାରିକ ଜୀବନରେ ସହଯୋଗ ମିଳିବ, ମନ ଶାନ୍ତି ରହିବ। ପ୍ରେମ ସମ୍ପର୍କରେ ଭାବନାତ୍ମକ ଭ୍ରମ ହୋଇପାରେ, ଟିକେ ଏଥିପାଇଁ ସତର୍କ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ନୂଆ ସୁଯୋଗ ମିଳିବ, ପରିଶ୍ରମ ସଫଳ ହେବ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଭଙ୍ଗ ହୋଇପାରେ, ଆପଣଙ୍କର ଟିକେ ଏକାଗ୍ରତା ଆବଶ୍ୟକ। ସ୍ୱାସ୍ଥ୍ୟରେ ସାମାନ୍ୟ କ୍ଳାନ୍ତି ଦେଖାଦେବ, ବିଶ୍ରାମ ନେବା ଉଚିତ। ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ, ଟିକେ ଶାନ୍ତ ଆଚରଣ ରଖନ୍ତୁ। ଆଇନଗତ କାର୍ଯ୍ୟରେ ବିଳମ୍ବ ହୋଇପାରେ, ଧୈର୍ଯ୍ୟ ରଖିବା ଆବଶ୍ୟକ। ଯାତ୍ରା କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଟିକେ ସାବଧାନ ରହିବା ଆବଶ୍ୟକ, ଅଚାନକ ବାଧା କୌଣସି ଉପୁଜିପାରେ। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, ପ୍ରଶଂସା ମଧ୍ୟ ମିଳିପାରେ। ମିତ୍ରମାନଙ୍କ ସହ ସମୟ କାଟିଲେ ମାନସିକ ଶକ୍ତି ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ିବ ଏମିତି ସବୁଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆଜି ଆପଣ ନିବେଶ କ୍ଷେତ୍ରରେ ହଠାତ୍ ନିବେଶ କରନ୍ତୁନି, ଟିକେ ଭଲ ଭାବରେ ଚିନ୍ତା କରି ନିଅନ୍ତୁ। ଆତ୍ମବିଶ୍ୱାସ ବଢ଼ିବ, ନେତୃତ୍ୱ ଗୁଣ ଆପଣଙ୍କର ପ୍ରକାଶ ପାଇବ। ଆଜି ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ, ମନ ଶୁଦ୍ଧ ରହିବ। ଛୋଟ ଭୁଲରୁ କଷ୍ଟ ହୋଇପାରେ, ଟିକେ ସଚେତନ ରହିବା ଦରକାର। ଧୈର୍ଯ୍ୟ ଓ ପରିଶ୍ରମ ଆପଣଙ୍କୁ ସଫଳତା ପଥକୁ ନେଇଯିବ। ଦିନ ଶେଷରେ ସନ୍ତୋଷ ଏବଂ ଆତ୍ମତୃପ୍ତି ଅନୁଭବ କରିବେ। ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଯଦି ଆପଣ ୟୁଟ୍ୟୁବରେ ପ୍ରଥମ ଥର ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଲେଖିଦିଅନ୍ତୁ। ବୃଷ ରାଶି। ବୃଷ ରାଶିଙ୍କର 6 ଜାନୁଆରୀ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୀର ଗତି ଥାଇପାରେ, ଧୈର୍ଯ୍ୟ ରଖିଲେ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ସାବଧାନତା ଆବଶ୍ୟକ, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କୁ କଷ୍ଟ ଦେଇପାରେ। ପାରିବାରିକ ଜୀବନ ଶାନ୍ତ ରହିବ, ସଦସ୍ୟଙ୍କ ସହଯୋଗ ମନକୁ ଖୁସି କରିବ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ, ଆଲୋଚନାରେ ଭୁଲ ବୁଝାମଣା ଦୂର ହେବ। ବ୍ୟବସାୟ କ୍ଷେତ୍ରରେ ଲାଭ ମିଳିପାରେ, ପୁରୁଣା ଯୋଜନା ଆପଣଙ୍କ ପାଇଁ ସଫଳ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ଅତିରିକ୍ତ ଦାୟିତ୍ୱ ଆସିପାରେ, ଆପଣଙ୍କର ମନଚାପ ଅନୁଭବ କରିବେ। ଶିକ୍ଷା କ୍ଷେତ୍ରରେ ପରିଶ୍ରମରେ ଫଳ ମିଳିବ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ପେଟ ସମ୍ପର୍କିତ ସମସ୍ୟା ହୋଇପାରେ, ଖାଦ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ମିତ୍ରମାନଙ୍କ ସହିତ ଆଜି ମତଭେଦ ହୋଇପାରେ, ଶାନ୍ତ ଭାବରେ ଟିକେ କଥା ହେବା ଭଲ। ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସାଧାରଣତଃ ଫଳ ମିଳିବ, ଅତି ଦୂର ଯାତ୍ରା ନ କରିବାଟା ଆପଣଙ୍କ ପାଇଁ ଭଲ। ଆଜି ସୃଜନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ, ମନ ଆପଣଙ୍କର ପ୍ରସନ୍ନ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ିବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆଇନଗତ କାର୍ଯ୍ୟରେ ବିଳମ୍ବ ହୋଇପାରେ, ଟିକେ ଧୈର୍ଯ୍ୟ ରଖି ଅପେକ୍ଷା କରନ୍ତୁ। ନିବେଶ କ୍ଷେତ୍ରରେ ଆପଣଙ୍କର ଛୋଟ ଲାଭ ମିଳିପାରେ, ବଡ଼ ନିବେଶକୁ ଟିକେ ଟାଳନ୍ତୁ। ଆତ୍ମବିଶ୍ୱାସ ଭଲ ରହିବ, କିନ୍ତୁ ଅହଙ୍କାର ଆସିଲେ ଆପଣଙ୍କର କଷ୍ଟ ବଢ଼ିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ଅନୁଭବ କରିବେ। ବଡ଼ ନିଷ୍ପତ୍ତି ନେବାରେ ଦ୍ୱିଧା ହୋଇପାରେ, ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। ଦିନ ଶେଷରେ ଆପଣଙ୍କର ପରିଶ୍ରମର କ୍ଳାନ୍ତି ଥିଲେ ସନ୍ତୋଷ ମିଳିବ। ଧୈର୍ଯ୍ୟ ଏବଂ ନିୟମିତ ପ୍ରୟାସ ଆପଣଙ୍କୁ ଧୀରେ ଧୀରେ ଉନ୍ନତି ନେବ। ଶୁଭ ସମୟ ହେଉଛି ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଯଦି ଆପଣ ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କର 6 ଜାନୁଆରୀ 2026 କିଭଳି ରହିବ ମଙ୍ଗଳବାର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଯୋଗାଯୋଗ ଭଲ ରହିବ, ସଫଳତା ମିଳିବ। ଅର୍ଥ କ୍ଷେତ୍ରରେ ନିୟୋଜିତ ଖର୍ଚ୍ଚ ଆପଣଙ୍କୁ କଷ୍ଟ ଦେଇପାରେ, ସଞ୍ଚୟ ଦରକାର। ପ୍ରେମ କ୍ଷେତ୍ରରେ ଆନନ୍ଦ ମିଳିବ, ସହଭାଗୀଙ୍କର ସମର୍ଥନ ରହିବ। ବ୍ୟବସାୟରେ ନୂଆ ଚୁକ୍ତି ସମ୍ଭାବନା ରହିଛି, ଟିକେ ସାବଧାନ ରୁହନ୍ତୁ। ଚାକିରି କାର୍ଯ୍ୟରେ ଚାପ ବଢ଼ିପାରେ, ସମୟ ପରିଚାଳନା ଦରକାର। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା କମିବ, ଟିକେ ଅଭ୍ୟାସ ବଢ଼ାନ୍ତୁ। ସ୍ୱାସ୍ଥ୍ୟରେ ସ୍ନାୟୁ କିମ୍ବା ଥକା ଅନୁଭବ ହୋଇପାରେ, ଟିକେ ଏଥିପ୍ରତି ବିଶ୍ରାମ ମଧ୍ୟ ନିଅନ୍ତୁ। ମିତ୍ରମାନଙ୍କ ସହିତ ସମ୍ପର୍କ ଆଜି ମଜବୁତ ହେବ, ସହଯୋଗ ମଧ୍ୟ ମିଳିବ। ଯାତ୍ରା କ୍ଷେତ୍ରରେ ଲାଭ ମିଳିପାରେ, କିନ୍ତୁ ଟିକେ ସାବଧାନ ରୁହନ୍ତୁ। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, ପ୍ରଶଂସା ମିଳିପାରେ। ଆଇନଗତ କାର୍ଯ୍ୟରେ ଟିକେ ବିଳମ୍ବ ହୋଇପାରେ, ଧୈର୍ଯ୍ୟ ରଖିବା ଉଚିତ। ନିବେଶ କ୍ଷେତ୍ରରେ ଛୋଟ ଲାଭ ଦେଖାଯିବ, କିନ୍ତୁ ବଡ଼ ନିବେଶରୁ ଟିକେ ବଞ୍ଚନ୍ତୁ। ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅତିରିକ୍ତ କଥା ଆପଣଙ୍କୁ କଷ୍ଟ ଦେଇପାରେ।
ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ, ମନ ଶାନ୍ତ ରହିବ। ବଡ଼ ନିଷ୍ପତ୍ତି ନେବାରେ ଦ୍ୱିଧା ହୋଇପାରେ, ଟିକେ ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। ଦିନ ଶେଷରେ କିଛି ମାନେ ଅପୂର୍ଣ୍ଣତା ଅନୁଭବ ଟିକେ କରିପାରନ୍ତି। ସଠିକ ଯୋଜନା ଏବଂ ଧୈର୍ଯ୍ୟ ଆଜି ଦିନଟିକୁ ସୁନ୍ଦର କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 8ଟାରୁ ଦିନ 10ଟା ମଧ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ମାନେ ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏମିତି ବି ଆପଣ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ ଏବଂ ବାର୍ଷିକ ରାଶିଫଳ ବି ଦେଖିପାରିବେ। କର୍କଟ ରାଶି। କର୍କଟ ରାଶିଙ୍କର 6 ଜାନୁଆରୀ 2026 ମଙ୍ଗଳବାର କିଭଳି ରହିବ, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ମନ ଅବଳ କମିପାରେ, ଧୈର୍ଯ୍ୟ ରଖିଲେ ସମାଧାନ ମିଳିବ। ଆର୍ଥିକ କ୍ଷେତ୍ରରେ ଆୟ ସ୍ଥିର ରହିବ, କିନ୍ତୁ ଖର୍ଚ୍ଚ ଟିକେ ଚିନ୍ତା ଦେଇପାରେ। ପାରିବାରିକ ଜୀବନରେ ସ୍ନେହ ଏବଂ ସହଯୋଗ ମିଳିବ, ମନ ଖୁସି ରହିବ। ପ୍ରେମ କ୍ଷେତ୍ରରେ ଭାବନାତ୍ମକ ଦ୍ୱନ୍ଦ୍ୱ ହୋଇପାରେ, ସଠିକ କଥାବାର୍ତ୍ତା ଦରକାର। ବ୍ୟବସାୟରେ ଆପଣଙ୍କର ସାଧାରଣ ଲାଭ ମିଳିବ, ଅତି ବଡ଼ ଲାଭ ମାନେ ଆଶା କରନ୍ତୁ ନାହିଁ। ଚାକିରିରେ ଅଧିକ ଦାୟିତ୍ୱ ଆସିପାରେ, କାମଚାପ ବଢ଼ିବ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଭଙ୍ଗ ହୋଇପାରେ, ଏକାଗ୍ରତା ଆବଶ୍ୟକ। ମାନସିକ ଚିନ୍ତା ବଢ଼ିପାରେ, ଧ୍ୟାନ ଏବଂ ବିଶ୍ରାମ ଆପଣଙ୍କୁ ଆବଶ୍ୟକ। ମିତ୍ରମାନଙ୍କ ସହ ସମୟ କାଟିଲେ ଆଜି ମନଭାର ହ୍ରାସ ହେବ। ଯାତ୍ରା କ୍ଷେତ୍ରରେ ଆଜି ଆପଣଙ୍କୁ ସାମାନ୍ୟ ବାଧା ମଧ୍ୟ ଆସିପାରେ, ଟିକେ ସମୟ ପରିଚାଳନା ଦରକାର। ସୃଜନାତ୍ମକ କାର୍ଯ୍ୟରେ ଆଗ୍ରହ ବଢ଼ିବ, ପ୍ରତିଭା ପ୍ରକାଶ ପାଇବ। ଆଇନଗତ କାର୍ଯ୍ୟରେ ବିଳମ୍ବ ହୋଇପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ନିବେଶ କ୍ଷେତ୍ରରେ ସତର୍କ ରହିବା ଭଲ, ଛୋଟ ଲାଭ ମଧ୍ୟ ଅଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମର ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ରହିବ, କିନ୍ତୁ ଅତିରିକ୍ତ ଭାବନା କଷ୍ଟ ଦେଇପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମଶାନ୍ତି ମିଳିବ। ପୁରୁଣା ସ୍ମୃତି ମନକୁ ଅଶାନ୍ତ କରିପାରେ, ଟିକେ ସକାରାତ୍ମକ ଭାବ ରଖନ୍ତୁ। ଦିନ ଶେଷରେ ପରିବାରଙ୍କ ସହ ସମୟ କାଟିଲେ ଖୁସି ମିଳିବ। ଧୈର୍ଯ୍ୟ ଏବଂ ଭରସା ଆପଣଙ୍କୁ ଧୀରେ ଧୀରେ ସଫଳତା ଆଗକୁ ନେଇଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର 6 ଜାନୁଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦେଖାଇ ପାରିବେ, ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଲାଭ ମିଳିପାରେ, କିନ୍ତୁ ଅତି ଖର୍ଚ୍ଚ ଆପଣଙ୍କୁ ଟିକେ କଷ୍ଟ ଦେବ। ପାରିବାରିକ ଜୀବନ ଭଲ ରହିବ, ସମର୍ଥନ ଏବଂ ମନୋବଳ ବଢ଼ାଇବ। ପ୍ରେମ କ୍ଷେତ୍ରରେ ଆନନ୍ଦ ମିଳିବ, ସମ୍ପର୍କ ଅଧିକ ମଜବୁତ ହେବ। ବ୍ୟବସାୟରେ ନୂଆ ସୁଯୋଗ ଆସିପାରେ, ଟିକେ ସାହସ ଦେଖାନ୍ତୁ। ଚାକିରିରେ ଅଧିକ କାର୍ଯ୍ୟଚାପ ହୋଇପାରେ, ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କ ଦରକାର। ଶିକ୍ଷା କ୍ଷେତ୍ରରେ ପରିଶ୍ରମ ସଫଳ ଦେବ, ନିଶ୍ଚିତ ଫଳ ମିଳିବ। ସ୍ୱାସ୍ଥ୍ୟରେ ଶକ୍ତି ରହିବ, କିନ୍ତୁ କ୍ଳାନ୍ତି ଅନୁଭବ ହୋଇପାରେ। ମିତ୍ରମାନଙ୍କ ସହିତ ମତଭେଦ ହୋଇପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଯାତ୍ରା କ୍ଷେତ୍ରରେ ଲାଭ ମିଳିବ, ନୂଆ ଅନୁଭବ ହେବ। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, ପ୍ରଶଂସା ପାଇବେ। ଆଇନଗତ କାର୍ଯ୍ୟରେ ଟିକେ ସାବଧାନତା ଆପଣଙ୍କୁ ଆବଶ୍ୟକ। ନିବେଶ କ୍ଷେତ୍ରରେ ଭାବିଚିନ୍ତି ଆଜି ପଦକ୍ଷେପ ନେଲେ ଆପଣଙ୍କ ପାଇଁ ନିଶ୍ଚିତ ଲାଭ ମିଳିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବହୁତ ଭଲ ରହିବ, କିନ୍ତୁ ଟିକେ ଆପଣଙ୍କର ଅହଙ୍କାରକୁ ଟିକେ କମ୍ କରନ୍ତୁ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ, ମନ ଶାନ୍ତି ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ, ଆପଣ ଜାଣିଛନ୍ତି। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା କାର୍ଯ୍ୟରେ ଫଳ ଆଜି ମିଳିପାରେ, ସନ୍ତୋଷ ମିଳିବ। ଦିନ ଶେଷରେ କିଛି ଥକା ଥିଲେ ମଧ୍ୟ ଖୁସି ରହିବ। ସଠିକ୍ ନିଷ୍ପତ୍ତି ଆପଣଙ୍କୁ ଆଗକୁ ବଢ଼େଇବ, ଭରସା ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା ମଧ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହେଉଛି ସୁନେଲି ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ। କନ୍ୟା ରାଶି।
କନ୍ୟା ରାଶିଙ୍କର 6 ଜାନୁଆରୀ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଛୋଟ ଆବଶ୍ୟକ ଭୁଲ ହେଲେ କଷ୍ଟ ମଧ୍ୟ ହୋଇପାରେ। ଆର୍ଥିକ କ୍ଷେତ୍ରରେ ଆୟ ସ୍ଥିର ରହିବ, ଅନାବଶ୍ୟକ ଖର୍ଚ୍ଚ ଟିକେ ଟାଳନ୍ତୁ। ପାରିବାରିକ ଜୀବନ ଭଲ ରହିବ, ସହଯୋଗ ମନକୁ ଶାନ୍ତ କରିବ। ପ୍ରେମ କ୍ଷେତ୍ରରେ ସନ୍ଦେହ ହୋଇପାରେ, ଟିକେ ଖୋଲା ମନରେ କଥା ହେବା ଆପଣଙ୍କ ପାଇଁ ଭଲ। ବ୍ୟବସାୟରେ ଧୀର ଗତି ରହିପାରେ, ଧୈର୍ଯ୍ୟ ରଖିଲେ ନିଶ୍ଚିତ ଲାଭ ଆସିବ। ଚାକିରିରେ କାମ ଚାପ ବଢ଼ିବ, ସମୟ ଟିକେ ପରିଚାଳନା ଦରକାର। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଭଲ ରହିବ, ଫଳ ଉନ୍ନତ ରହିବ। ସ୍ୱାସ୍ଥ୍ୟରେ ଟିକେ ପେଟ ସମ୍ପର୍କିତ ସମସ୍ୟା ଦେଖାଦେଇପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ମିତ୍ରମାନଙ୍କ ସହ ଆଲୋଚନାରେ ଭୁଲ ବୁଝାମଣା ଟିକେ ହେଇପାରେ। ଆଜି ଯାତ୍ରା କ୍ଷେତ୍ରରେ ସାମାନ୍ୟ ବାଧା ଆସିପାରେ, ଟିକେ ଯୋଜନା ଦରକାର। ସୃଜନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ, ପ୍ରଶଂସା ମିଳିବ। ଆଇନଗତ କାର୍ଯ୍ୟରେ ଟିକେ ବିଳମ୍ବ ହୋଇପାରେ, ଟିକେ ଧୈର୍ଯ୍ୟ ଆବଶ୍ୟକ। ନିବେଶ କ୍ଷେତ୍ରରେ ଟିକେ ସାବଧାନତା ଭଲ, ଛୋଟ ଲାଭ ମଧ୍ୟ ଦେଖାଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆପଣ, ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବ। ଆତ୍ମବିଶ୍ୱାସ ଭଲ ରହିବ, କିନ୍ତୁ ଅତି ଚିନ୍ତା ଆପଣଙ୍କୁ କଷ୍ଟ ଦେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। ପୁରୁଣା ଭୁଲ ମନକୁ ଚିନ୍ତିତ କରିପାରେ, ସକାରାତ୍ମକ ଭାବ ରଖନ୍ତୁ। ଦିନ ଶେଷରେ କାର୍ଯ୍ୟର ଫଳ ଦେଖିବେ, ସନ୍ତୋଷ ମିଳିବ। ଧୈର୍ଯ୍ୟ ଏବଂ ନିୟମିତ ପ୍ରୟାସ ଆପଣଙ୍କୁ ଆଗକୁ ବଢ଼େଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ତୁଳାରାଶି। ତୁଳାରାଶିଙ୍କର 6 ଜାନୁଆରୀ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସମତୁଳନ ରଖିଲେ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚ ବଢ଼ିପାରେ, ଆୟ ଅପେକ୍ଷା କମ୍ ଲାଗିବ। ପାରିବାରିକ ଜୀବନ ଶାନ୍ତ ରହିବ, ସମର୍ଥନ ମନକୁ ଖୁସି କରିବ। ପ୍ରେମ କ୍ଷେତ୍ରରେ ଭୁଲ ବୁଝାମଣା ହୋଇପାରେ, ଟିକେ ଧୈର୍ଯ୍ୟ ଆବଶ୍ୟକ। ବ୍ୟବସାୟରେ ମିଶ୍ରିତ ଫଳ ମିଳିବ। ନୂଆ ଯୋଜନା ଧୀରେ ଧୀରେ ଆରମ୍ଭ କରନ୍ତୁ। ଚାକିରିରେ ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ, ଟିକେ ସଂଯମ ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ପରିଶ୍ରମର ଫଳ ଦେବ, ଆତ୍ମବିଶ୍ୱାସ ବଢ଼ିବ। ସ୍ୱାସ୍ଥ୍ୟରେ ଟିକେ ଥକା ଅନୁଭବ ହୋଇପାରେ, ଟିକେ ବିଶ୍ରାମ ଆବଶ୍ୟକ। ମିତ୍ରମାନଙ୍କ ସହିତ ସମୟ କାଟିଲେ ମନ ଚାପ କମିବ। ଯାତ୍ରା କ୍ଷେତ୍ରରେ ସାଧାରଣତଃ ଫଳ ମିଳିବ, ଅତି ଦୂର ଯାତ୍ରା ଟିକେ କରନ୍ତୁ ନାହିଁ। ସୃଜନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ, ପ୍ରଶଂସା ମିଳିବ। ଆଇନଗତ କାର୍ଯ୍ୟରେ ବିଳମ୍ବ ହୋଇପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ନିବେଶ କ୍ଷେତ୍ରରେ ସତର୍କତା ଦରକାର, ଛୋଟ ଲାଭ ମଧ୍ୟ ଅଛି। ଆତ୍ମବିଶ୍ୱାସ ଭଲ ରହିବ, କିନ୍ତୁ ଦ୍ୱିଧା ଆପଣଙ୍କୁ ଟିକେ କଷ୍ଟ ଦେଇପାରେ। ଧାର୍ମିକ କ୍ଷେତ୍ରରେ ଆଜି ମନ ଲାଗିବ, ମାନସିକ ଶାନ୍ତି ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍, ଆପଣ ଜାଣିଛନ୍ତି, ଆମକୁ ଉତ୍ସାହ ପ୍ରେରଣା ବଢ଼େଇବ ଆମର ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା ବିଷୟରେ ଆଜି ଆଲୋଚନା ଆସିବ, ଟିକେ ଚିନ୍ତା ଦେଇପାରେ। ଦିନ ଶେଷରେ ଆପଣଙ୍କର ଆତ୍ମସନ୍ତୋଷ ରହିବ, ଶାନ୍ତି ଅନୁଭବ କରିବେ। ସଠିକ୍ ନିଷ୍ପତ୍ତି ଦିନକୁ ସୁନ୍ଦର କରିପାରିବ, ଭରସା ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ମଧ୍ୟରେ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ବିଛା ରାଶି। ବିଛା ରାଶିଙ୍କର 6 ଜାନୁଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ରହିପାରେ, ଧୈର୍ଯ୍ୟ ରଖିଲେ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଲାଭର ସମ୍ଭାବନା ରହିଛି, କିନ୍ତୁ ଖର୍ଚ୍ଚ ପ୍ରତି ଟିକେ ସାବଧାନ ରଖନ୍ତୁ। ପାରିବାରିକ ଜୀବନରେ ମତଭେଦ ହୋଇପାରେ, ଟିକେ ସଂଯମ ରଖିବା ଭଲ। ପ୍ରେମ କ୍ଷେତ୍ରରେ ଭାବନା ତୀବ୍ର ରହିବ, ଟିକେ ସଠିକ କଥାବାର୍ତ୍ତା ଆପଣଙ୍କୁ ଦରକାର। ବ୍ୟବସାୟୀରେ ଅତି ବଡ଼ ନିଷ୍ପତ୍ତି ନେଲେ ଟିକେ କଷ୍ଟ ହୋଇପାରେ, ଧୀର ଗତି ଭଲ। ଚାକିରିରେ ଗୁପ୍ତ ଚିନ୍ତା ବଢ଼ିପାରେ, କାର୍ଯ୍ୟରେ ଟିକେ ଧ୍ୟାନ ଦିଅନ୍ତୁ। ଶିକ୍ଷା କ୍ଷେତ୍ରରେ ପରିଶ୍ରମ ଅଧିକ ହେବ, ଫଳ ଡେରିରେ ମିଳିବ। ସ୍ୱାସ୍ଥ୍ୟରେ ରକ୍ତଚାପ ସମସ୍ୟା ହୋଇପାରେ, ଟିକେ ଶାନ୍ତ ରୁହନ୍ତୁ। ମିତ୍ରମାନଙ୍କ ସହ ଭରସା ଭଙ୍ଗ ହେବ, ମାନେ ଆପଣ ଏଥିପ୍ରତି ଟିକେ ମଧ୍ୟ ସତର୍କ ରହିବା ଭଲ। ଯାତ୍ରା କ୍ଷେତ୍ରରେ ବିଳମ୍ବ ହୋଇପାରେ, ଯୋଜନା ପୂର୍ବରୁ ସବୁ ରେଡ଼ି କରନ୍ତୁ। ସୃଜନାତ୍ମକ କାର୍ଯ୍ୟରେ ଗୁପ୍ତ ପ୍ରତିଭା ଆପଣଙ୍କର ଆଜି ପ୍ରକାଶ ପାଇବ। ଆଇନଗତ କାର୍ଯ୍ୟରେ ମଧ୍ୟ ଟିକେ ସତର୍କତା ଆବଶ୍ୟକ, ଭୁଲ ହେଲେ ଆପଣ କଷ୍ଟ ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଜାଣିଛନ୍ତି, ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ।
ଆଉ ଆପଣଙ୍କର ଜାଣିଛନ୍ତି, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ତ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ନିବେଶ କ୍ଷେତ୍ରରେ ମଧ୍ୟମ ଫଳ ମିଳିବ, ଅତି ଲୋଭ କରନ୍ତୁ ନାହିଁ। ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ କ୍ରୋଧ କଷ୍ଟ ସୃଷ୍ଟି କରିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମଶାନ୍ତି ମଧ୍ୟ ମିଳିବ। ପୁରୁଣା ରହସ୍ୟ ଆଜି ଖୋଲିପାରେ, ମନକୁ ଟିକେ ଚିନ୍ତା ଦେଇପାରେ। ଦିନ ଶେଷରେ ମାନସିକ କ୍ଳାନ୍ତି ଅନୁଭବ ହୋଇପାରେ। ସଂଯମ ଏବଂ ବୁଦ୍ଧିମତ୍ତା ଆପଣ ଦିନଟିକୁ ଜିତେଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଦିନ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜ୍କୁ ମଧ୍ୟ ଟିକେ ଫଲୋ କରି ଗୋଟେ ଭଲ କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଦିଅନ୍ତୁ। ଧନୁରାଶି। ଧନୁରାଶିଙ୍କର 6 ଜାନୁଆରୀ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବଢ଼ିବ, ସାହସିକ ପଦକ୍ଷେପ ଲାଭ ଦେବ। ଆର୍ଥିକ କ୍ଷେତ୍ରରେ ଆୟ ବଢ଼ିପାରେ, କିନ୍ତୁ ଅତି ଖର୍ଚ୍ଚ ଆପଣଙ୍କୁ କଷ୍ଟ ଦେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ, ସହଯୋଗ ମନକୁ ଖୁସି କରିବ। ପ୍ରେମ କ୍ଷେତ୍ରରେ ନୂଆ ଆଶା ଜନ୍ମ ନେବ, ସମ୍ପର୍କ ମଜବୁତ ହେବ। ବ୍ୟବସାୟରେ ଭଲ ସୁଯୋଗ ଆସିପାରେ, ଠିକ୍ ନିଷ୍ପତ୍ତି ଦରକାର। ଚାକିରି କାର୍ଯ୍ୟରେ ଚାପ କମିବ, ପ୍ରଶଂସା ମିଳିବ ସମ୍ଭାବନା ଅଛି। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଭଲ ରହିବ, ଫଳ ସକାରାତ୍ମକ ହେବ। ସ୍ୱାସ୍ଥ୍ୟରେ ସାମାନ୍ୟ ଥକା ଅନୁଭବ କରିପାରନ୍ତି, ଟିକେ ବିଶ୍ରାମ ମଧ୍ୟ ଆପଣଙ୍କୁ ନେବା ଦରକାର। ମିତ୍ରମାନଙ୍କ ସହ ସମୟ କାଟିଲେ ଆଜି ମନୋବଳ ବଢ଼ିବ। ଯାତ୍ରା କ୍ଷେତ୍ରରେ ଶୁଭ ଫଳ ମିଳିବ, ନୂଆ ଅନୁଭବ ହେବ। ସୃଜନାତ୍ମକ କାର୍ଯ୍ୟରେ ଆଗ୍ରହ ବଢ଼ିବ, ପ୍ରତିଭା ପ୍ରକାଶ ପାଇବ। ଆଇନଗତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ, ଆତ୍ମବିଶ୍ୱାସ ରଖନ୍ତୁ। ନିବେଶ କ୍ଷେତ୍ରରେ ଲାଭର ସମ୍ଭାବନା ରହିଛି। ଆଜି ଟିକେ ଭାବିଚିନ୍ତି ଆପଣ ପଦକ୍ଷେପ ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ଉଚ୍ଚ ରହିବ, କିନ୍ତୁ ଅତି ଆତ୍ମବିଶ୍ୱାସ ଟାଳନ୍ତୁ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ, ମନ ଶାନ୍ତ ଅନୁଭବ କରିବେ। ପୁରୁଣା ଯୋଜନା ଆଜି ସଫଳ ହେବ, ସନ୍ତୋଷ ଦେବ। ଦିନ ଶେଷରେ ଆନନ୍ଦ ଏବଂ ଆତ୍ମତୃପ୍ତି ଅନୁଭବ କରିବେ। ସକାରାତ୍ମକ ଚିନ୍ତା ଆପଣଙ୍କୁ ଆଗକୁ ବଢ଼େଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହଳଦିଆ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଗୋଟେ ଭଲ କମେଣ୍ଟ ଲେଖି ଭିଡ଼ିଓ ଆପଣଙ୍କ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ମକର ରାଶି। ମକର ରାଶିଙ୍କର 6 ଜାନୁଆରୀ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଆର୍ଥିକ କ୍ଷେତ୍ରରେ ଆୟ ସ୍ଥିର ରହିବ, କିନ୍ତୁ ଖର୍ଚ୍ଚ ଚିନ୍ତା ଟିକେ ହେବ। ପାରିବାରିକ ଜୀବନରେ ମତଭେଦ ହୋଇପାରେ, ଶାନ୍ତି ଆଲୋଚନା ଦରକାର। ପ୍ରେମ କ୍ଷେତ୍ରରେ ଧୈର୍ଯ୍ୟ ଆବଶ୍ୟକ, ଅତି ଆଶା କଷ୍ଟ ଦେଇପାରେ। ବ୍ୟବସାୟରେ ଧୀର ଗତି ରହିପାରେ, ଧୈର୍ଯ୍ୟ ରଖିଲେ ଲାଭ ମିଳିବ। ଚାକିରିରେ ଅଧିକ କାର୍ଯ୍ୟଚାପ ରହିବ, ସମୟ ପରିଚାଳନା ନିହାତି ଦରକାର। ଶିକ୍ଷା କ୍ଷେତ୍ରରେ ପରିଶ୍ରମ ଅଧିକ ହେବ, ଟିକେ ଫଳ ଡେରିରେ ମିଳିବ। ସ୍ୱାସ୍ଥ୍ୟରେ ଆପଣଙ୍କୁ ହାଡ଼ ସମ୍ପର୍କିତ ସମସ୍ୟା ହୋଇପାରେ, ଏଥିପ୍ରତି ଟିକେ ସତର୍କ ନିଅନ୍ତୁ। ମିତ୍ରମାନଙ୍କ ସହ ମତଭେଦ ହୋଇପାରେ, ଟିକେ ଅହଙ୍କାର କମ୍ କରନ୍ତୁ। ଯାତ୍ରା କ୍ଷେତ୍ରରେ ବିଳମ୍ବ ହୋଇପାରେ, ଯୋଜନା ପୂର୍ବରୁ ବନାନ୍ତୁ। ସୃଜନାତ୍ମକ କାର୍ଯ୍ୟରେ ଧୀର ଗତି ରହିବ, କିନ୍ତୁ ଫଳ ମିଳିବ। ଆଇନଗତ କାର୍ଯ୍ୟରେ ମଧ୍ୟ ଟିକେ ଆପଣଙ୍କୁ ସତର୍କତା ଆବଶ୍ୟକ, ଛୋଟ ଭୁଲ ଆପଣଙ୍କୁ କଷ୍ଟ ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନିବେଶ କ୍ଷେତ୍ରରେ ସାବଧାନ ରୁହନ୍ତୁ, ଅତି ବଡ଼ ନିବେଶରୁ ଟିକେ ବଞ୍ଚନ୍ତୁ। ଆତ୍ମବିଶ୍ୱାସ ରହିବ, କିନ୍ତୁ ଅତି ଚିନ୍ତା ମନକୁ ଟିକେ ଅଶାନ୍ତ କରିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। ପୁରୁଣା ଦାୟିତ୍ୱ ଆଜି ଆପଣଙ୍କୁ ଚିନ୍ତା ଦେଇପାରେ। ଦିନ ଶେଷରେ କ୍ଳାନ୍ତି ଅନୁଭବ ହେବ, କିନ୍ତୁ ସନ୍ତୋଷ ରହିବ। ଧୈର୍ଯ୍ୟ ଏବଂ ନିୟମିତ ପ୍ରୟାସ ଆପଣଙ୍କୁ ଆଗକୁ ନେଇଯିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 6 ଜାନୁଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସୁଯୋଗ ମିଳିପାରେ, ଟିକେ ସାହସ ଦେଖାନ୍ତୁ।
ଆର୍ଥିକ କ୍ଷେତ୍ରରେ ଲାଭ ରହିବ, କିନ୍ତୁ ଅତି ଖର୍ଚ୍ଚ ଆପଣଙ୍କୁ ଟିକେ କଷ୍ଟ ଦେବ। ପାରିବାରିକ ଜୀବନ ଶାନ୍ତ ରହିବ, ଆପଣଙ୍କ କଥା ଗୁରୁତ୍ୱ ପାଇବ। ପ୍ରେମ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ମନକୁ ଖୁସି ଦେବ। ବ୍ୟବସାୟରେ ଭଲ ଯୋଜନା ଫଳ ଦେବ, ଟିକେ ଧୈର୍ଯ୍ୟ ରଖନ୍ତୁ। ଚାକିରି କ୍ଷେତ୍ରରେ ଆପଣଙ୍କର ସିନିୟରଙ୍କ ସହ ସମ୍ପର୍କ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ମନ ଲାଗିବ, ସଫଳତାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଥକା ଟିକେ ହେଇପାରେ। ମିତ୍ରମାନଙ୍କ ସହ ଆଲୋଚନା ଉପକାରୀ ହେବ, ନୂଆ ଭାବନା ଆସିବ। ଯାତ୍ରା କ୍ଷେତ୍ରରେ ଲାଭ ମିଳିପାରେ, ଛୋଟ ଯାତ୍ରା ଆପଣଙ୍କ ସଫଳ ପାଇଁ ହେବ। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, ପ୍ରଶଂସା ମିଳିପାରେ। ଆଇନଗତ କାର୍ଯ୍ୟରେ ସମାଧାନ ମିଳିବ, ଚିନ୍ତା କମିବ। ନିବେଶ କ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନେଲେ ଆପଣଙ୍କ ପାଇଁ ଲାଭ ହେବ। ଆତ୍ମବିଶ୍ୱାସ ବଢ଼ିବ, ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଭଲ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ମନ ଶାନ୍ତ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ପୁରୁଣା ସମସ୍ୟାର ସମାଧାନ ମିଳିବ, ଆତ୍ମସନ୍ତୋଷ ଆସିବ। ଦିନ ଶେଷରେ ଭଲ ଖବର ମିଳିପାରେ, ମନ ପ୍ରସନ୍ନ ହେବ। ସମଗ୍ର ଦିନ ସକାରାତ୍ମକ ରହିବ, ଚେଷ୍ଟାର ଫଳ ନିଶ୍ଚିତ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ମାନେ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ। ମୀନ ରାଶି। ମୀନ ରାଶିଙ୍କର 6 ଜାନୁଆରୀ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆଜି ଭଲ ସୁଯୋଗ ମିଳିବ, ଚେଷ୍ଟା ଫଳଦାୟକ ହେବ। ଆର୍ଥିକ କ୍ଷେତ୍ରରେ ଲାଭ ହେବ, କିନ୍ତୁ ଅତି ଖର୍ଚ୍ଚ ଆପଣଙ୍କୁ କଷ୍ଟ ଦେଇପାରେ। ପାରିବାରିକ ଜୀବନ ଶାନ୍ତ ରହିବ, ମତଭେଦ ଧୀରେ ଧୀରେ ସମାଧାନ ହେବ। ପ୍ରେମ କ୍ଷେତ୍ରରେ ଭଲ ସମୟ ଆସିବ, ମନ ଖୁସି ରହିବ। ଚାକିରିରେ ଦାୟିତ୍ୱ ବଢ଼ିପାରେ, ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ନୂଆ ଯୋଜନା ସଫଳ ହେବ, ଲାଭ ଦେଖାଦେବ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା କମିପାରେ, ଆପଣଙ୍କୁ ଆହୁରି ଅଧିକ ପରିଶ୍ରମ ଦରକାର। ସ୍ୱାସ୍ଥ୍ୟରେ ସାଧାରଣତଃ କଷ୍ଟ ହୋଇପାରେ, ବିଶ୍ରାମ ନିଅନ୍ତୁ। ମିତ୍ରମାନଙ୍କ ସହ ସମୟ କାଟିଲେ ମନ ହାଲକା ହେବ। ଯାତ୍ରା କ୍ଷେତ୍ରରେ ଟିକେ ସାବଧାନ ରୁହନ୍ତୁ, ଛୋଟ ଅସୁବିଧା ଆପଣଙ୍କର ଟିକେ ହେଇପାରେ। ଆତ୍ମବିଶ୍ୱାସ ବଢ଼ିବ, ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଉତ୍ସାହ ବଢ଼ିବ। ଆଇନଗତ କାର୍ଯ୍ୟରେ ଟିକେ ଡେରି ହେଇପାରେ, ଚିନ୍ତା କରନ୍ତୁନି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସୃଜନାତ୍ମକ କାର୍ଯ୍ୟରେ ସଫଳତା ମିଳିବ, ପ୍ରଶଂସା ପାଇବେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। ପୁରୁଣା କଥାକୁ ନେଇ ମନ ଭାରି ହୋଇପାରେ, ସଂଯମ ରଖନ୍ତୁ। ସନ୍ଧ୍ୟା ସମୟରେ ଭଲ ଖବର ମିଳିପାରେ, ଆପଣଙ୍କୁ ଆନନ୍ଦ ଆସିବ। ସମଗ୍ର ଦିନ ଆପଣଙ୍କ ମିଶ୍ରିତ ଫଳଦାୟକ ରହିବ, ଟିକେ ସତର୍କତା ଆବଶ୍ୟକ। ଆଜି ନିଷ୍ପତ୍ତି ନେବାରେ ହଡ଼ବଡ଼ କଲେ ଆପଣଙ୍କୁ କଷ୍ଟ ହେଇପାରେ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଆପଣଙ୍କର ଯେକୌଣସି ଗୋଟେ ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।